ସମ୍ପର୍କରେ ଲାଗିଲା ରକ୍ତର ଛିଟା, ମାକୁ ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ପୁରୀ ବାଲିଘାଟ ସୁଭଦ୍ରା ନଗରରେ। ପଞ୍ଜାବରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଇସ୍ତଫା ଦେଲେ ସିଧୁ, ଛାଡ଼ିଲେ ପ୍ରଦେଶ ଅଧ୍ୟକ୍ଷ ପଦ। ନବଜୋତ ସିଂ ସିଧୁ ଟ୍ୱିଟ୍ କରି ଇସ୍ତଫା ସମ୍ପର୍କରେ ଦେଲେ ସୂଚନା। ପୁଣି ବିବାଦରେ ଶିଳ୍ପା ସେଟ୍ଟୀଙ୍କ ପରିବାର। ମାଙ୍କ ବିରୋଧରେ ଆସିଲା ଠକେଇ ଅଭିଯୋଗ, କୋର୍ଟ ଜାରି କଲେ ସମନ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ମାଙ୍କ ବିରୋଧରେ 21 ଲକ୍ଷ ଟଙ୍କା ଋଣ ଶୁଝି ନ ପାରିବା ମାମଲାରେ ମୁମ୍ବାଇର ଏକ କୋର୍ଟ ଜାମିନଯୁକ୍ତ ୱାରେଣ୍ଟ ଜାରି କରିଛନ୍ତି। ମୁମ୍ବାଇ ପୋଲିସ ଉପରେ ଚଢ଼ିଲା ପୁଷ୍ପାର କ୍ରେଜ୍, ଶ୍ରୀବଲ୍ଲୀ ଗୀତରେ କଲେ ଧମାକେଦାର ପ୍ରଦର୍ଶନ। ଦ କାଶ୍ମୀର ଫାଇଲ୍ସକୁ ନେଇ ବିବାଦରେ କପିଲ ଶର୍ମା। ଶୋକୁ ନ ଆସିବା ନେଇ ମୁହଁ ଖୋଲିଲେ ଅନୁପମ ଖେର। ଅନୁପମ ଖେର ତାଙ୍କ ସାକ୍ଷାତକାରରେ କପିଲ ଶର୍ମା ଶୋ ବିଷୟରେ ମୁହଁ ଖୋଲି କହିଛନ୍ତି ଯେ ସେ ଫିଲ୍ମ ଦ କପିଲ ଶର୍ମା ଶୋରେ ପ୍ରମୋସନ କରିବାକୁ ଚାହୁଁନାହାନ୍ତି। ନନ୍ଦନକାନନରେ ପୁଣି ପଶିଲେ ଜଙ୍ଗଲୀ ହାତୀ। ଜଙ୍ଗଲରେ ଲୁଚିଛନ୍ତି, ଖୋଜୁଛନ୍ତି ବନ ବିଭାଗ କର୍ମଚାରୀ। ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ହତ୍ୟା, ଘର ନିକଟରେ ଗୁଳି ମାରିଲେ ଦୁର୍ବୃତ୍ତ। ଦିନ ଦୁଇ ପରେ ପୋଲିସକୁ ପୁଣି ଖୋଲା ଚ୍ୟାଲେଞ୍ଜ। ରମାଦେବୀରୁ ଦୁଇ ଦୃଷ୍ଟିହୀନ ଛାତ୍ରୀ ନିଖୋଜ। ହଷ୍ଟେଲ ରୁମ୍ରୁ ମିଳିଲା ଚିଠି, ଭଏସ୍ ରେକର୍ଡିଂ, ମେମୋରି ଚିପ୍। ଦଳ ବିରୋଧୀଙ୍କ ବିରୋଧରେ ଆକ୍ସନ। ଦୁଇ ନେତାଙ୍କୁ ବିଜେଡିରୁ ବିଦା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଘର ପଛପଟୁ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ, କାରଣ ଖୋଜୁଛି ପୋଲିସ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାନ ଜାମୁପଶି ଗାଁରେ ଘଟିଛି ଏଭଳି ଅଘଟଣ।